ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ ଏରିଆରେ ଏଣିକି 20 ନୁହେଁ ବରଂ 15ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲକୁ ମିଶାଇବା ପାଇଁ ସରକାର ସ୍ଥିର କରିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗୋଟିଏ ଜାଗାରେ ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ ଲକ୍ଷ୍ୟ। ହାଜତ ମୃତ୍ୟୁ ନେଇ ଗୃହରେ 2 ଦିନର ଗର୍ଜନ ପରେ ଆଜି ହଠାତ୍ କାହିଁକି ଥଣ୍ଡା ପଡ଼ିଗଲା ପ୍ରସଙ୍ଗ? ଚାପ ନା ମ୍ୟାନେଜ, ତାକୁ ନେଇ ଚର୍ଚ୍ଚା। ଏଣେ ରାଜ୍ୟରେ କଷ୍ଟଡିଆଲ ଡେଥ୍ ସଂଖ୍ୟା ବୃଦ୍ଧିକୁ ନେଇ ଉଦ୍ବେଗ। ବାହାଘର ନାଁରେ ଠକେଇ, କନ୍ୟା ନେବାକୁ ଉତ୍ତରପ୍ରଦେଶରୁ ଆସି ବଲାଙ୍ଗୀରରେ ଭାଣ୍ଡିଆ ହେଲେ ଦୁଇ ଭାଇ। ଝିଅ ଦେଖାଇବା ପରେ 70,000 ଟଙ୍କା ଲୁଟି ଦଲାଲ ଫେରାର। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିର୍ଜୁ କୁଲୁଙ୍କ ପରେ 1965 ଯୁଦ୍ଧର ସିପାହୀ ଧାମନଗର ଆନନ୍ଦ ପତ୍ରୀଙ୍କୁ ଅପେକ୍ଷା। ପାକିସ୍ତାନରୁ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। 55 ବର୍ଷ ଧରି ନିଖୋଜ ଆନନ୍ଦ ପାକିସ୍ତାନ ଜେଲରେ ଥିବା ନେଇ ଦୁଇ ଦୁଇ ଥର ଆସିଛି ଖବର। ଆଇନର କାଠଗଡ଼ାରେ ସୁନ୍ଦରୀର ଭାଗ୍ୟ। ମଧ୍ୟପ୍ରଦେଶ ବନ ବିଭାଗ ଫେରାଇ ନେବ ନା ତ୍ୱରିତ ପଦକ୍ଷେପ ନେବ ଏନ୍ଟିସିଏ, ତାକୁ ଅପେକ୍ଷା। ଏଣେ ବାଘୁଣୀର ଭବିଷ୍ୟତ ନେଇ ଆସନ୍ତା ସପ୍ତାହରେ ଏମ୍ପି ହାଇକୋର୍ଟରେ ପକ୍ଷ ରଖିବ ଓଡ଼ିଶା। କମେଡି କୁଇନ୍ ଭାରତୀଙ୍କ ପରେ ସ୍ୱାମୀ ହର୍ଷଙ୍କୁ ବି ଗିରଫ କଲା ଏନ୍ସିବି। 4 ତାରିଖ ଯାଏ ଗଲେ ବିଚାର ବିଭାଗୀୟ ହାଜତ। ବେଆଇନ ଡ୍ରଗ୍ସ ସିଣ୍ଡିକେଟ୍ର ଖୋଲତାଡ଼ ବେଳେ ଘରୁ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। କାଲି ଜାମିନ ଆବେଦନର ଶୁଣାଣି। ଏବଂ ଆସନ୍ତାକାଲି ଅଁଳା ନବମୀ, ହେଲେ କୋଭିଡ କଟକଣା ପାଇଁ ଏବର୍ଷ ବନ୍ଦ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ। ମନ୍ଦିର ଚାରିପାଖେ 144 ଧାରା ଲଗାଇଛି ପୁରୀ ପ୍ରଶାସନ। ଆଜି ମଧ୍ୟରାତ୍ରିରୁ ଚନ୍ଦନ ପୋଖରୀଠୁ ସିଦ୍ଧ ବକୁଳ ଯାଏ କଟକଣା। ବଦଳିଲା ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ ଏରିଆରେ ଏଣିକି 20 ନୁହେଁ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେ ସବୁ ସ୍କୁଲକୁ ମିଶ୍ରଣ କରାଯିବ। ସିଡ୍ୟୁଲ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ସେହିପରି ନନ୍ ସିଡ୍ୟୁଲ ଏରିଆରେ 20ରୁ କମ୍ ପିଲା ଥିଲେ ମିଶ୍ରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମୋଟ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି। ସ୍କୁଲ ମିଶ୍ରଣ ବେଳେ ସ୍ଥାନୀୟ ସମସ୍ୟା ସହ ପ୍ରାକୃତିକ ପ୍ରତିବନ୍ଧକ କଥା ବିଚାର କରାଯିବ। ଯଦି କେହି ଏନେଇ ଅଭିଯୋଗ କରନ୍ତି ତେବେ ତାହା ବିଚାରକୁ ନିଆଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହ ସେ କହିଛନ୍ତି, କୌଣସି ସ୍କୁଲକୁ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ କି ଆଇନ ବାହାରକୁ ଯାଇ କୌଣସି କାର୍ଯ୍ୟ କରାଯାଇ ନାହିଁ। ଛୋଟ ସ୍କୁଲକୁ ମିଶାଇ ବଡ଼ କଲେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ। ତେବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏନେଇ ଆମେ ବିଧାନସଭାରେ ଦୃଢ଼ତାର ସହିତ ଦାବି କରିଥିଲୁ। ସିଡ୍ୟୁଲ ଏରିଆ ସହିତ କେବିକେ ଏରିଆରେ ମଧ୍ୟ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ମିଶ୍ରଣ ନିୟମ ଲାଗୁ କରିବାକୁ ଦାବି କରିଥିଲୁ। ତେବେ ମନ୍ତ୍ରୀ କେବିକେ କଥା ଛାଡ଼ିଦେଲେ। ତେଣୁ ଯଦି କେବିକେକୁ ଏଥିରେ ଅନ୍ତର୍ଭୁକ୍ତ ନ କରନ୍ତି ତେବେ ଗୃହରେ ଏକଥା ପୁଣି ଉଠିବ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ବି ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପୁନର୍ବିଚାର ଦାବିରେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବା ନେଇ ଖୋଲାଖୋଲି କହିଥିଲା ଭାଜପା। ସେହିପରି କଂଗ୍ରେସ ବି ଜିଲ୍ଲା ସ୍ତରରେ ଏବଂ ସ୍ଥାନୀୟ ନେତାଙ୍କ ସ୍ତରରେ ଆଲୋଚନା କରାଯିବାକୁ ଜୋର ଦେଇଥିଲା।
ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ ଏରିଆରେ ଅଛି ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ବର୍ତ୍ତମାନ ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି ଯାହା ଆଗରୁ ଥିଲା ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
ମନ୍ତ୍ରୀ କହିଲେ ଯେ ଯାହା ଆପତ୍ତି ହେଉଛି ମୁଁ ଶୁଣୁଛି, ଶୁଣିବି, ଏବଂ କେବିକେ କଥା ଛାଡ଼ିଦେଲେ। ପ୍ରତିବାଦ କଲା ସତ୍ତ୍ୱେ ସେ କେବିକେ ନାଁ ଧରିଲେ ନାହିଁ। ଅତଏବ ଯଦି କେବିକେ ଅନ୍ତର୍ଭୁକ୍ତ ନ କରୁଛନ୍ତି, ଯଦି ଭୁଲରେ କେବିକେ ଛାଡ଼ିଛନ୍ତି ତ ସେ ଭଲ କଥା, କେବିକେକୁ ଯଦି ଅନ୍ତର୍ଭୁକ୍ତ କରୁନାହାନ୍ତି ତାହେଲେ ଗୃହରେ ପୁଣି ଏ କଥା ଉଠିବ।
ଏମାନେ ବାସ୍ତବ କ୍ଷେତ୍ରକୁ ନ ଯାଇ ବିଧାୟକ ଭାବରେ ଆମକୁ କ'ଣ ଦୁଇଟା ଚିଠି ଦେଇଛନ୍ତି ବୋଲି କହୁଛନ୍ତି। ଆମେ ତ ଗୋଟେ ବି ଚିଠି ପାଇନୁ, ନା କଲେକ୍ଟର ନା ବିଓ ନା ଡିଓ ନା କିଏ ଆମକୁ କନସଲ୍ଟ କରୁଛି। ଆମେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ପ୍ରତିନିଧି ହେଇଛୁ। ଆମକୁ ତ ଗୋଟିଏ କଥାରେ ତ କାହିଁକି ଏ ବିଷୟରେ ଯୋଗାଯୋଗ କରାଯାଇନି।
ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ରାଜ୍ୟ ଉଠୁଛି ପଡୁଛି, ହେଲେ ବିଧାନସଭାରେ କିନ୍ତୁ ପ୍ରସଙ୍ଗ ଆଜି ପୁରା ଥଣ୍ଡା। ବିରୋଧୀ କଂଗ୍ରେସ ଓ ଭାଜପା କହିଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହରେ ଆଲୋଚନା ବେଳେ ପୁଣି ଏକଥା ଉଠେଇବୁ। ତେଣେ ମୃତ କେ ରମେଶଙ୍କ ମା ଓ ବାପାଙ୍କ ଅଜ୍ଞାତବାସକୁ ନେଇ ଆପତ୍ତି ଉଠାଇଛନ୍ତି ପୁରୀ ବିଧାୟକ।
ଆଉ ରାଜ୍ୟରେ ବର୍ଦ୍ଧିତ ପୋଲିସ ହାଜତ ମୃତ୍ୟୁ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି।
ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାର ଆପଣ
ସରକାର ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର।
ମା କହୁଛି।
ସରକାର।
ସତେ ଯେମିତି ଏ ଦୁଇଟି ଯାକ ଭାଇରାଲ ଭିଡିଓ ପୁରୀର କେ ରମେଶଙ୍କ ହାଜତ ମୃତ୍ୟୁ ମାମଲାକୁ ଅଧିକ ରୋଚକ କରୁଛି। ଗୋଟିକରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ ମୃତକଙ୍କ ପରିବାର ଲୋକଙ୍କ ସହ ଡିଲ୍ କରୁଛନ୍ତି।
ମୁଁ ହୋମଗାର୍ଡ ଆସିଷ୍ଟାଣ୍ଟ କମାଣ୍ଡର। ଆଜ୍ଞା। ହେଲା ଆଜ୍ଞା। ଯଦି ହୋମଗାର୍ଡ ଆପଏଣ୍ଟ କେବେ ହେଲା, ମୁଁ ଥିଲା ଭିତରେ, ମୁଁ ଟ୍ରାନ୍ସଫର ହେଲା ପରେ ମୁଁ କହିପାରିବି, ଯାହା ତ ସରକାର ନିୟମ କରିପାରିବ ଆପଣଙ୍କୁ ସେଇଟା ମୁଁ ଏକ୍ସଟ୍ରା।
ତ ଅନ୍ୟ ଏକ ଭିଡିଓରେ ନେତା ଓ ସାମ୍ବାଦିକ ତାଙ୍କୁ ହଇରାଣ ନ କରିବାକୁ ଅପିଲ କରୁଛନ୍ତି ଖୋଦ୍ ରମେଶଙ୍କ ମା।
ରମେଶ ବୋଉ କହୁଛି। ଆଉ ଆମ ପିଲା ତ ମରିଗଲା, ଆଉ ଆମେ ତ ଆସିକି ଏମିତି ବନ୍ଧୁ ଘରେ ଆସିକି ଅଛୁ। ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ, କାହାକୁ ହଇରାଣ ନ କରନ୍ତୁ ଆମର।
ତେବେ ଏଠି ପ୍ରଶ୍ନ, ପ୍ରକୃତରେ ସେ ଏବେ କେଉଁଠି ଅଛନ୍ତି? କାହିଁକି ସାମ୍ନାକୁ ଆସୁନାହାନ୍ତି? ସେ କହୁଥିବା କଥା ତାଙ୍କ ନିଜର ନା କାହା ଚାପରେ? ସେ ହିଁ ଆସିଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏମିତିକି ଉକ୍ତ ଭାଇରାଲ ଭିଡିଓ ପୋଲିସ ଦ୍ୱାରା ମ୍ୟାନେଜ କରାଯାଇଥିବା ଜୟନ୍ତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଣେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ସମ୍ଭାଳିଥିବା କନୱର ବିଶାଲ ସିଂ କହିଛନ୍ତି, ହାଜତ ମୃତ୍ୟୁ ଘଟଣାର ତଦନ୍ତ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ ଅନୁସାରେ ହେଉଛି ଓ ପୁରୀକୁ ଅପରାଧୀ ମୁକ୍ତ ରଖିବା ତାଙ୍କର ପ୍ରାଥମିକତା ହେବ।
କାଲି ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଲା ସବୁ ରେକର୍ଡ଼ିଂ ଗୁଡ଼ାକ, ଫଟୋ ଗୁଡ଼ାକ ଆମେ ଦେଖିଲେ, ପୁରୀ ସହର ଦେଖିଲେ, ଅଲ୍ ଓଡ଼ିଶା ଦେଖିଲେ, ଏଣ୍ଟାୟାର ଓଡ଼ିଆ ସମାଜ ଦେଖିଲେ, ଇଏ ଗୋଟେ ଆହୁରି ବଡ଼ ଜଘନ୍ୟ ଅପରାଧ ଅଛି ପୁରୀ ପୋଲିସର। ସିଷ୍ଟମେଟିକାଲି ତାଙ୍କ ପରିବାରକୁ ନେଇକିରି ଏଇ ଜିନିଷ ସବୁ କରେଇଛନ୍ତି ଜବରଦସ୍ତି। ୟାକୁ ଯଦି ତା ମା ଆସିଯାଆନ୍ତା, ସବୁ ସତ କଥା ବାହାରି ପଡ଼ନ୍ତା।
ସବୁ ଏନ୍ଏଚ୍ଆର୍ସି, ଅନରେବଲ ଏନ୍ଏଚ୍ଆର୍ସିରେ ଗାଇଡ଼ଲାଇନ୍ସରେ ତଦନ୍ତ ଚାଲିଛି। କମ୍ପ୍ଲିସନ୍ ଅଫ୍ ଇନଭେଷ୍ଟିଗେସନରେ जो रिपोर्ट ବାହାରିବ, ସେଇଟା ଆମେ ଅନରେବଲ କମିଶନକୁ ସବମିଟ୍ କରିବ। ପୁରୀକୁ କ୍ରାଇମ୍ ଫ୍ରି କରିବାର ଡ୍ରାଇଭ୍ जो ଟପ୍ ମୋଷ୍ଟ ପ୍ରାୟୋରିଟିରେ ସବୁବେଳେ ରଖାଯାଏ, ସେ ଡ୍ରାଇଭ୍ରେ ପବ୍ଲିକ ଆମକୁ ସପୋର୍ଟ କରିବେ और ୱିଥ୍ ପବ୍ଲିକ ସପୋର୍ଟ ଆମେ ଆଶା କରୁଛୁ କି ପୁରୀକୁ ଆମେ और ହାଇଟ୍ସକୁ ନେଇକି ଯିବା।
ତେବେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ ହେଉଥିବା ବେଳେ ଆଜି ବିଧାନସଭା କିନ୍ତୁ ଥିଲା ପୁରା ଶାନ୍ତ। ଶୁକ୍ରବାର ଓ ଗତକାଲି ସରକାରଙ୍କୁ ଆଟାକ୍ କରୁଥିବା ବିରୋଧୀ ଆଜି ହଠାତ୍ କାହିଁକି ଶାନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ନା, ବିଜେପି ମ୍ୟାନେଜ ହେଇନାହିଁ। ବିଜେପି ତ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯେହେତୁ ୱେଲ୍କୁ କଂଗ୍ରେସ ବାଲା ଗଲେ ଏବଂ ହାଉସ୍କୁ ସେମାନେ ମାନେ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରାଗଲା। ସ୍କୁଲ ପ୍ରସଙ୍ଗଟା ଯେହେତୁ ସମସ୍ତଙ୍କର, ଆଉ ତା ଭିତରେ ପଶିଗଲା, କିନ୍ତୁ ଆଡଜର୍ନମେଣ୍ଟ ମୋସନ ଅଛି। ଆଡଜର୍ନମେଣ୍ଟ ମୋସନ ଅଛି, କାଲି ଆସିବ, କାଲି ତାକୁ ଆଣିବୁ। ଆମକୁ ମଧ୍ୟ ଏହାକୁ ଲମ୍ବା କରିବା ପାଇଁ ଚାହୁଁଛୁ। କାଲି ପୁରୀ ବନ୍ଦ ହେବ।
ହାଜତ ମୃତ୍ୟୁ ସ୍ଲୋ ନାହିଁ, 14,000 ସ୍କୁଲ ବନ୍ଦ କରିବାଟା ଇଏ ହେଉଛି ଲକ୍ଷ ଲକ୍ଷ ଲୋକ ପିଲାଙ୍କର ଭବିଷ୍ୟତ। ହାଜତ ମୃତ୍ୟୁ କଥା ନିଶ୍ଚିତ ଭାବରେ ଉଠିବ।
ବିଗତ 20 ବର୍ଷକୁ ଯଦି ଆପଣ ଆନାଲିସିସ୍ କରିବେ, ନବୀନ ପଟ୍ଟନାୟକ ସରକାର କେବେ ବି ଏଭଳିଆ ସିଚୁଏସନରେ ଦୋଷୀକୁ ଦଣ୍ଡ ଦେଇଛନ୍ତି ବା କ୍ଷମା ଦେଇନାହାନ୍ତି କାହାକୁ। ଯେଉଁମାନେ ତା ଦେହରେ ପ୍ରକୃତ ସମ୍ପୃକ୍ତ ଥାଇକି ଯଦି ସେଭଳିଆ କାମ କରିଥିବେ, ସେ ପୁଲିସର ଯେତେ ବଡ଼ କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ସରକାର ତଦନ୍ତ ସରିଲା ପରେ ନିଶ୍ଚିତ ଭାବରେ ସେଭଳି ପଦକ୍ଷେପ ନେବେ।
ଏଣେ ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢୁଛି ପୋଲିସ ହାଜତ ମୃତ୍ୟୁ ଘଟଣା। ପୁରୀ ଓ ବୀରମିତ୍ରପୁରକୁ ଛାଡ଼ି 2019 ଏପ୍ରିଲରୁ ମାର୍ଚ୍ଚ 2020 ସୁଦ୍ଧା ରାଜ୍ୟରେ 6 ଜଣଙ୍କର ଏଭଳି ମୃତ୍ୟୁ ହୋଇଥିବା ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଏହି ସମୟରେ ଦେଶରେ ମୋଟ 113 ଜଣଙ୍କ ପୋଲିସ କଷ୍ଟଡିରେ ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶା ଥିଲା 5 ନମ୍ବରରେ, ଯାହାକୁ ନେଇ ବଢୁଛି ଚିନ୍ତା।
ଆମେ ସେଇଥିପାଇଁ କି କହୁଛୁ, ହାଜତ ହିଂସା ଗୋଟେ ରାଷ୍ଟ୍ରର ହିଂସା ସହିତ ସମାନ। ସରକାର ଯେହେତୁ ପୋଲିସ କି ହାତବାରିସି କରିକିରି ଅପବ୍ୟବହାର କରୁଛନ୍ତି, ତେଣୁ ପୋଲିସ ଯେତେବେଳେ ଏଇଭଳି ଭାବରେ ତାର ଯେଉଁ ଆଇନର ତାର ଯେଉଁ ଲକ୍ଷଣ ସୀମାକୁ ସିଏ ଯେତେବେଳେ ଅତିକ୍ରମ କରୁଛି, ସିଏ ଯେଉଁ ହିଂସା କରୁଛି, ସରକାର ତାକୁ ମଧ୍ୟ ବାଧ୍ୟ ହେଇକରି ସମର୍ଥନ କରିବାକୁ ପଡ଼ୁଛି, ତାଙ୍କୁ ସୁରକ୍ଷା ଦେବାକୁ ପଡ଼ୁଛି।
Bureau report, ଓଟିଭି।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ପୋଲିସ ନିର୍ଯାତନାରେ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଯୁବକଙ୍କୁ ଭେଟିବାକୁ ପରିବାର ଲୋକଙ୍କୁ ପୋଲିସ ଅନୁମତି ଦେଉନଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସିତ ଜଗନ୍ନାଥ ପୁଷ୍ପାଳକଙ୍କୁ ପରିବାର ସହିତ ଭେଟ କରାଇ ଦିଆଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗନ୍ନାଥଙ୍କ ବାପା ଓ ଭାଇ ଦେଖା କରିବାକୁ ଯାଇଥିଲେ ବି ପୋଲିସ ଅନୁମତି ନଦେବା ସହିତ ଗାଳିଗୁଲଜ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପିପିଲି ଥାନା ଅଧୀନ ଭବାନୀପୁରର ଏକ ଆକ୍ରମଣ ମାମଲାରେ ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଅମାନବୀୟ ନିର୍ଯାତନା ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା।
ଆସିଲି ପୁଅକୁ ଦେଖା କ'ଣ ହେଲା? ଦେଖାଦେଲେନି ସେ ପୋଲିସ ରହୁଥିଲେ। ନାଇଁ, ଦେଖା ହେଇପାରିବନି। କ'ଣ ଯଦି ଭୁଲ କରିছে ଆଜ୍ଞା, ତାର ଇଏ ଏଠି ମେଡ଼ିକାଲରେ କ'ଣ ହେଇଛି ଆମେ ଜାଣିପାରୁନୁ।
ଫାଷ୍ଟ ଯେତେବେଳେ ଗଲି ଦେଖିବାକୁ, ଫାଷ୍ଟ ଜମା ମୋତେ ଭିତରକୁ ଆଲାଉ ଜମା ଦେଲେନି, ମାନେ 2 ଜଣ ସାର୍ ଜମା ଆଲାଉ ଦେଲେନି, କହିଲେ ପଳା, ଏଠି କେହି ନାହାନ୍ତି। ଲାଙ୍ଗୁଏଜ ଖରାପ କରିକି ମୋତେ ପୁରା କଥାବାର୍ତ୍ତା କଲେ। ମୋତେ ବହୁତ ମାନେ ଜବରଦସ୍ତି ମୋ କଲରକୁ ଧରି ପକେଇଦେଲେ, କହିଲେ ଆକୁ ଥାନାରେ ଜଲ୍ଦି ପଇସା। ଆଉ ଜଣେ ଅଫିସରକୁ କହିଲେ, ଭାଇକୁ ଟିକେ ବି ଦେଖିନି, ଖାଲି ଦେଖିଛି 4-5 ଜଣ ଭିତରେ ଶୋଇଛନ୍ତି ସେତିକି। ପିପିଲି ପୋଲିସ କହିଲେ ସେ ମାନେ ଫାଷ୍ଟ କୋର୍ଟକୁ ଗଲୁ, କୋର୍ଟ ଗଲେ ସେ ଥାନାରେ ବୁଝାଉ। ତାର ପିପିଲି ପୋଲିସ ଷ୍ଟେସନ ଗଲୁ, ପିପିଲି ପୋଲିସ ଗଲେ ତମେ ଯାଅ ଏଠି ଏସ୍ସି ମେଡ଼ିକାଲ ଯାଅ, ଏସ୍ସି ମେଡ଼ିକାଲ ଆଇଲୁ, ଏସ୍ସି ମେଡ଼ିକାଲ ଏମିତି କରୁଛୁ।
ରାଜ୍ୟରେ ଅକ୍ଟୋବର 31 ସୁଦ୍ଧା 8,96,838 ଯୁବକ ଯୁବତୀ ବେକାର ଅଛନ୍ତି। ପଞ୍ଜୀକୃତ ବେକାର ଯୁବକ ଯୁବତୀ ନେଇ ଗୃହରେ ବିଧାୟକ ମୁକେଶ ମହାଲିଙ୍ଗଙ୍କ ଲିଖିତ ପ୍ରଶ୍ନରେ ଆଜି ଗୃହରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଏଥିସହିତ କେଉଁ ଯୋଗ୍ୟତାରୁ କେତେ ପଞ୍ଜୀକୃତ ହୋଇଛନ୍ତି ତାର ତଥ୍ୟ ମଧ୍ୟ ରଖିଥିଲେ ବିଭାଗୀୟ ମନ୍ତ୍ରୀ। ବାହାଘର ନାଁରେ ଠକେଇ, ହଁ ଆପଣ ଠିକ୍ ଶୁଣିଛନ୍ତି। ଘଟଣା କନ୍ୟା କିଣା ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥିବା ବଲାଙ୍ଗୀର ଜିଲ୍ଲାରୁ। ଉତ୍ତରପ୍ରଦେଶରୁ ଦୁଇ ଯୁବକଙ୍କୁ ଡାକି ଝିଅ ଦେଖାଇ ଦୁଇଟି କିସ୍ତିରେ 70,000 ଟଙ୍କା ଲୁଟି ଫେରାର ହୋଇଯାଇଛି ଦଲାଲ। ଆଉ ବାହା ହେବାର ସ୍ୱପ୍ନ ଭାଙ୍ଗିଯିବା ସହିତ ଲୁଟ୍ର ଶିକାର ହେବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଯୁବକ। ଦେଖନ୍ତୁ ରିପୋର୍ଟ।
କନ୍ୟା ନେବାକୁ ସୁଦୂର ଉତ୍ତରପ୍ରଦେଶର ଲଳିତପୁରରୁ ଆସି ଠକେଇର ଶିକାର ହୋଇଥିବା ଇଏ ହେଉଛନ୍ତି ସେଇ ଦୁଇ ଯୁବକ ରାଜବାନ ପାଲ, କିଶୋରୀ ପାଲ, ସମ୍ପର୍କରେ ଦୁଇ ଭାଇ। ବଲାଙ୍ଗୀର ଟାଉନ ଥାନାରେ ଦୁହେଁ କରିଥିବା ଅଭିଯୋଗ ଅନୁଯାୟୀ ବାହା ହେବା ପାଇଁ ଝିଅ ଦେବାକୁ ଏମାନଙ୍କୁ କୁଆଡ଼େ ଦୀପକ ମିଶ୍ର ନାମକ ଏହି ମଧ୍ୟସ୍ଥି ବଲାଙ୍ଗୀର ଡକାଇଥିଲା। ଆଗରୁ ବିବାହ ପାଇଁ ଦୀପକ ଲଳିତପୁରକୁ କିଛି ଝିଅ ପଠାଇଥିବାରୁ ତା ଉପରେ ବିଶ୍ୱାସ କରି ଏ ଦୁହେଁ ବଲାଙ୍ଗୀର ଆସିଥିଲେ। ଦୀପକ ଠିକ୍ କରିଥିବା ଦୁଇ ଝିଅ ଦେଖି ଦୁଇ ଭାଇ ପସନ୍ଦ ବି କଲେ। ୟା ପରେ ଆରମ୍ଭ ହେଲା ଡିଲ୍। ଆଉ ବାହାଘର କରାଇଦେବାକୁ କହି ଏମାନଙ୍କଠୁ ଦୁଇ କିସ୍ତିରେ 70,000 ଟଙ୍କା ନେବା ପରେ ଆଉ ଦୀପକର ଦେଖା ଦର୍ଶନ ନାହିଁ କି କନିଆଙ୍କ ଖୋଜ ଖବର ନାହିଁ। ଶେଷରେ ବାହା ହେବେ କ'ଣ, ପକେଟ ଖାଲି ହୋଇଯିବାରୁ ଘରକୁ କେମିତି ଫେରିବେ, ଟଙ୍କା କେମିତି ଫେରି ପାଇବେ, ସେଇଥିପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ।
नहीं, कोई शादी फादी नहीं हुई सर। इसके बाद में वो पैसा लेके दोनों लोग भाग गए। हमने फोन लगाया तो बोला चेरूपाली पहुंचो, वहां आते हैं हम। हम लोग चेरूपाली पहुंच गए। सर हम न्याय चाहते हैं सर, ऐसा धोखा नहीं होना चाहिए जी। हमें अपना पैसा वापस चाहिए सर, न्याय मिलना चाहिए जी। सर धमकी दे रहा है फोन पर, सुबह सुबह उसने फोन लगाया मेरे को।
ଅଭିଯୋଗ ପାଇବା ପରେ ଦୁଇ ଯୁବକଙ୍କୁ ଧରି ଆଜି ବଲାଙ୍ଗୀର ଉପକଣ୍ଠ ଲଳିତନଗର ବସ୍ତିରେ ପହଞ୍ଚିଥିଲା ଟାଉନ ପୋଲିସ। ଯେଉଁଠି କନିଆ ଦେଖା ହୋଇଥିଲା ସେଇ ଘରକୁ ଚିହ୍ନଟ କରିଥିଲେ ଅଭିଯୋଗକାରୀ। ଚିହ୍ନା ଜଣା ଥିବାରୁ ବସ୍ତିର ଅନିତା ରାଉତଙ୍କ ଘରେ ଜଣଙ୍କ ପାଇଁ ଗୋଟିଏ ଝିଅ ଦେଖାଚାହାଁ ହୋଇଥିଲା। ଦୁଇ ଭାଇଙ୍କୁ ଧରି ମଧ୍ୟସ୍ଥି ଦୀପକ ଓ ତାର ତିନି ସାଥୀ ବି ଆସିଥିଲେ। ଝିଅ ଦେଖା ସାଙ୍ଗକୁ ଟଙ୍କା ପଇସା ମୁଲଚାଲ ବି ହୋଇଥିବା କହିଛନ୍ତି ଅନିତାଙ୍କ ରୋଗିଣା ମା। ହେଲେ ଅଭିଯୁକ୍ତ ଦୀପକର କହିବା କଥା, କିଛି ଟଙ୍କା କାରବାର ହୋଇନି, ବର ଝିଅ ପସନ୍ଦ ନ କରିବାରୁ ବାହାଘର ଭାଙ୍ଗିଗଲା।
ଆମେ ଆଇଛୁଁ ଟିକେ ଭଙ୍ଗେଇ ଦଉଛନ୍ ଗୋ, ମୋର୍ ବହେନ୍ ଗୁଟେ ରହିଯାଉଛେ। ଆଉ ଯେ ପିଲା ଯୁଡ଼େ ଦେଖି ଆଇବେ ଟିକେ ଦେଖିବେ ତ ମୋର୍ ଘରେ ବୋଇଲି। ସେନେ ଜଲଖିଆ ପତର କଲେ ଗୋ ବା, ଆର୍ ସେ ଟୁକେଲ କେ ଦେଖାଲେ। ସେ ଯେନ୍ ଆଇନଥିଲା ଟୁକେଲ ତ ସେ ନାଗରି ହେନ୍ତା ବୋଲଥାଏ, ଟଙ୍କା 1000 ଦିଅ, ଆମେ ହେତ୍କି ତକ ଆଇଛୁଁ ଟୁକେଲ ବୋଲଥାଏ।
ମାନେ ବିହା ହେବାର ଲାଗି ଆଇଥିଲେ। ହେଲା ଅଟକିଲେ, ଟୁକେଲ ଦେଖା ଟୁକେଲ ଏଇଟା ହେଲା। ସେ ଟୁକେଲ ଘରେ ନେଇ ବୋଇଲେ କିଛି ନାଇଁ ଦେଇ ଏମାନେ ଟଙ୍କା 5000 ଦେଲେ ନା। ଯେନ୍ତା ମାନେ ଆମେ ବୁଲା କିନା କରିକି ଖଟା କରିଥିଲୁ। ଆଉ କିଛି ମ୍ୟାଟର ନାଇଁ ସେ।
ତମେ ତାଙ୍କୁ ଫୋନ କରି ଡାକିଥିଲ କେଁ?
ନାଇଁ, ସେ ମୋର ସଡ଼ଟେ ଡାକିଥିଲେ।
ଜଣେ ତାଙ୍କୁ କ'ଣ ବାହାଘର ଏଇଠି କରାଇଦେବା ପାଇଁ କହିକିରି ଗୋଟେ ଝିଅକୁ ବି ଦେଖେଇଛନ୍ତି। ଦେଖେଇକିରି ଏଇଟା ଗୋଟେ ତାଙ୍କଠୁ ଠକିକିରି ପ୍ରାୟ 60-70 ହଜାର ଟଙ୍କା ନେଇଯାଇଛନ୍ତି। ଏମାନେ ମଧ୍ୟ ବାହା ହେବ ବୋଲି କହିକିରି ତାକୁ 70,000 ଟଙ୍କା ତାକୁ ଦେଇଦେଇଛନ୍ତି। କିନ୍ତୁ ପରେ ଆଉ ସେ ଝିଅର ଦେଖା ଦର୍ଶନ ନାହିଁ କି କୌଣସି ଲୋକର ଦେଖା ଦର୍ଶନ ନାହିଁ। ଆଉ ଯେଉଁ ଦୁଇ ଜଣଙ୍କ ନାଁ ସେ କହୁଛି, ସେମାନଙ୍କୁ ବି ଆମେ ପ୍ରାୟ ଟିକେ ତାଙ୍କୁ ଇନଭେଷ୍ଟିଗେସନରେ ସେମାନଙ୍କୁ ଧରାଯିବ ଓ କୋର୍ଟ ଫରୱାର୍ଡ଼ କରାଯିବ।
ପୋଲିସ ଏବେ ଅଭିଯୁକ୍ତ ଦୀପକକୁ ଖୋଜୁଥିଲା ବେଳେ ଏଯାଏଁ ବି ଜଣାପଡ଼ିନି ସେ ଝିଅ ଦୁଇ ଜଣ କିଏ। ପ୍ରଶ୍ନ ଉଠୁଛି, ଦୀପକ ସହ ମିଶି ଏମାନେ ଟଙ୍କା ଲୁଟ୍ର ନାଟକ କରିନଥିଲେ ତ? ଇଏ ପ୍ରଥମ ଘଟଣା ନା ଆଗରୁ ବି ଝିଅ ଦେଖାଇବା ଆଳରେ ଆଉ କାହାଠୁ ଏମିତି ହୋଇଛି ହରିଲୁଟ୍? ଏସବୁ ଏବେ ତଦନ୍ତ ସାପେକ୍ଷ।
କନ୍ୟା ପାଇଁ ବର ଆସିଥିଲେ ଉତ୍ତରପ୍ରଦେଶରୁ, ହେଲେ ବାହାଘର ଆଗରୁ ମାରି ନେଇ ଫେରାର ମଧ୍ୟସ୍ଥି। କିଣା କନ୍ୟାକୁ ବର ଶିଶୁପାଳ, ଏବେ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଓଟିଭି ବିରୋଧରେ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପକୁ ନିନ୍ଦା କରିଛନ୍ତି ବିଜେପି ନେତା ରାମ ମାଧବ। ସେ ଟ୍ୱିଟ୍ କରି କହିଛନ୍ତି, ରିପବ୍ଲିକ୍ ଟିଭି ବିରୋଧରେ ମହାରାଷ୍ଟ୍ର ସରକାର ଯେପରି ପଦକ୍ଷେପ ନେଉଛି, ସେଭଳି ଢଙ୍ଗରେ ଓଟିଭି ବିରୋଧରେ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି। ଚ୍ୟାନେଲ ପ୍ରମୋଟର ତଥା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା ଏବଂ ଓଟିଭିର ଷ୍ଟାଫ୍ମାନଙ୍କୁ ପୋଲିସ ଜାଣି ଶୁଣି ହଇରାଣ କରୁଛି। ରାଜନୈତିକ ଆକ୍ରୋଶ ରଖି ଏଭଳି ପଦକ୍ଷେପ ନିଆଯାଉଛି। ଜଣେ ପ୍ରଗତିଶୀଳ ନେତା ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ ବୋଲି ରାମ ମାଧବ ଟ୍ୱିଟ୍ କରିଛନ୍ତି। ଏପରିକି ସେମାନେ ତଦନ୍ତରେ ସହଯୋଗ କରୁଥିବା କହିଛନ୍ତି। ସେମାନେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବା ମଧ୍ୟ ଉଚିତ। ତଦନ୍ତ ବେଳେ କୌଣସି ରାଜନୈତିକ ହସ୍ତକ୍ଷେପ ନ ରହୁ ବୋଲି ରାମ ମାଧବ ଟ୍ୱିଟ୍ କରିଛନ୍ତି। ଏହାସହ ସେ କହିଛନ୍ତି, ମୁଁ ନିଶ୍ଚିନ୍ତ ଯେ ଆପଣଙ୍କ ସରକାର କୌଣସି ରାଜନୈତିକ ହସ୍ତକ୍ଷେପ କରିବେନି। ପରବର୍ତ୍ତୀ ଖବରକୁ, କାଠଗଡ଼ାରେ ବାଘୁଣୀ ସୁନ୍ଦରୀର ଭାଗ୍ୟ। ତାର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବା ପାଇଁ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି ନା ମଧ୍ୟପ୍ରଦେଶ ବନ ବିଭାଗ ସୁନ୍ଦରୀକୁ ଫେରାଇ ନେଉଛି ନା ଓଡ଼ିଶା ବନ ବିଭାଗ କିମ୍ବା ଏନ୍ଟିସିଏ କୌଣସି ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏଣେ ସୁନ୍ଦରୀର ଭବିଷ୍ୟତକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆସନ୍ତା ସପ୍ତାହରେ ଓଡ଼ିଶାର ବନ ବିଭାଗ ଅଧିକାରୀ ସେଠାରେ ହାଜର ହୋଇ ସୁନ୍ଦରୀ ସମ୍ପର୍କରେ ତଥ୍ୟ ରଖିବେ।
କାହିଁକି ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ? ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ କରାଯାଇଥିବା ଯୋଜନା କାହିଁକି ଫେଲ୍ ମାରିଲା? ଦୀର୍ଘଦିନ ପରେ ବି ସୁନ୍ଦରୀ ବାବଦରେ କାହିଁକି ନିଆଯାଇପାରୁନାହିଁ କୌଣସି ନିଷ୍ପତ୍ତି? ବାଘୁଣୀ ସୁନ୍ଦରୀର ଏଭଳି ଅବସ୍ଥା ସମ୍ପର୍କରେ ମଧ୍ୟପ୍ରଦେଶ ହାଇକୋର୍ଟରେ ରେଡ୍ ଲିଙ୍କ୍ସ କନଫେଡେରେସନ ନାମକ ସଂସ୍ଥା ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ମାମଲାର ଶୁଣାଣି କରି ଏ ସମ୍ପର୍କିତ ରିପୋର୍ଟ ସହ ବାଘୁଣୀ ସୁନ୍ଦରୀର ବର୍ତ୍ତମାନ ସ୍ଥିତି ଜଣାଇବା ପାଇଁ ରାଜ୍ୟ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ସପ୍ତାହରେ ଓଡ଼ିଶା ବନ ବିଭାଗ ପକ୍ଷରୁ ଅନୁଗୁଳ ଡିଏଫ୍ଓ ମଧ୍ୟପ୍ରଦେଶ ହାଇକୋର୍ଟରେ ହାଜର ହୋଇ ପକ୍ଷ ରଖିବେ। ତେବେ ବାରମ୍ବାର ପତ୍ର ଲେଖିବା ପରେ ବି ମଧ୍ୟପ୍ରଦେଶ ବନ ବିଭାଗ ସୁନ୍ଦରୀକୁ ଫେରାଇ ନେବାରେ ବିଳମ୍ବ କରୁଥିବା ଅଭିଯୋଗ କରିଛି ଓଡ଼ିଶା ବନ ବିଭାଗ।
Releasing into wild in Satkosia is impossible. Very difficult for us to now negotiate with the community right now, and it's very difficult. It has gone beyond that stage.
ସେପଟେ ବାଘୁଣୀ ସୁନ୍ଦରୀକୁ ନେଇ ମତ ରଖିଛନ୍ତି ଜାତୀୟ ସ୍ତରରେ ବାଘ ସ୍ଥାନାନ୍ତରଣ କରି ସଫଳତା ପାଇଥିବା ବିଶେଷଜ୍ଞ ଖଗେଶ୍ୱର ନାୟକ। ବିନା କ୍ଷେତ୍ର ପ୍ରସ୍ତୁତିରେ ଯେଉଁଭଳି ଢଙ୍ଗରେ ବାଘୁଣୀକୁ ମଧ୍ୟପ୍ରଦେଶରୁ ସାତକୋଶିଆ ଅଣାଗଲା ଓ ଏହାପରେ ଯେପରି ଭାବରେ ଏଠାକାର ପ୍ରକଳ୍ପ ପରିଚାଳନା ହେଲା, ସେଥିରୁ ବାଘୁଣୀର ଭବିଷ୍ୟତ ଅନ୍ଧକାରମୟ ଜଣାପଡୁଥିବା ସେ କହିଛନ୍ତି। ଯଦି ବାଘୁଣୀର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବା ପାଇଁ ଯୋଜନା ଅଛି, ତେବେ ତୁରନ୍ତ ତାକୁ ସ୍ଥାନାନ୍ତର କରାଯାଉ। ତେବେ ସୁନ୍ଦରୀର ବ୍ୟବହାର, ବିଚରଣ ଓ ଲକ୍ଷଣକୁ ଅନୁଧ୍ୟାନ କଲେ ତାର ଭବିଷ୍ୟତ କେବଳ ଚିଡ଼ିଆଖାନାରେ ବୋଲି ସେ ମତ ରଖିଛନ୍ତି।
ଏମ୍ପି ଗଭର୍ଣ୍ଣମେଣ୍ଟକୁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମରୁ କହିছে ଗୋଟେ କଥା କି ତାକୁ ରିୱାଇଲ୍ଡିଂ ହେଇପାରିବନି, ତାକୁ ସିଧା ଆପଣ ଯାଇକି ଜୁକୁ ଯାଆନ୍ତୁ, ତାହେଲେ ଆଉ ତାର କିଛି ଅଲ୍ଟରନେଟିଭ୍ ନାହିଁ। ମୁଁ ତ କହିବି ତାକୁ ଚେଷ୍ଟା କରିବା ଏ ଗୋଟେ ଜିନିଷ ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଚାହୁଁଛନ୍ତି ରିୱାଇଲ୍ଡିଂ କରିବା, ଚେଷ୍ଟା କରିବାଟା ଭଲ କଥା, କିନ୍ତୁ future is very very bleak. ପ୍ରଥମରୁ ସେୟା କହିଛି, ଆଜି ଡେଟ୍ରେ ମୁଁ କହୁଛି ତାକୁ ତାର ଯେଉଁ ଫ୍ୟୁଚର୍ ଅଛି ସିଏ ଜୁକୁ ହିଁ ଯିବା ଉଚିତ।
ସାତକୋଶିଆର ଜୈବ ବିବିଧତା ରକ୍ଷା ପାଇଁ ବାଘ ବଂଶ ବୃଦ୍ଧି କରିବାକୁ କରାଯାଇଥିଲା ଯୋଜନା। ତେବେ ଏହା ସଫଳ ହେବା ପରିବର୍ତ୍ତେ ଯେଉଁଭଳି ବିବାଦ ଭିତରକୁ ଚାଲିଗଲା, ତାହା ଆଗାମୀ ଦିନରେ ଏହି ପ୍ରକଳ୍ପକୁ କେଉଁ ଦିଶା ଦେଉଛି ଓ ବାଘୁଣୀ ସୁନ୍ଦରୀର ଭବିଷ୍ୟତ କ'ଣ ହେଉଛି, ଏବେ ତା ଉପରେ ନଜର। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କାୟା ବିସ୍ତାର କରୁଛି ଧଳା ଜହର କାରବାର। ଆଜି ବାଲେଶ୍ୱର ଅରଡ଼ ବଜାରରୁ ପୁଣି ଜବତ ହୋଇଛି 100 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏଥିସହିତ 23 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ସହଦେବଖୁଣ୍ଟା ପୋଲିସ ଚଢ଼ାଉ କରି ମୁନ୍ନା ଖାଁ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁନ୍ନା କୁଖ୍ୟାତ ବ୍ରାଉନ୍ ସୁଗର ବେପାରୀ ଶେଖ ରାଜାର ଭିଣୋଇ ବୋଲି ସୂଚନା ମିଳିଛି। ଶେଖ ରାଜାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିବା ପରଠାରୁ ମୁନ୍ନା ତାର ସାମ୍ରାଜ୍ୟ ଚଳାଇ ଆସୁଥିଲା। ତେବେ ଚଢ଼ାଉ ସମୟରେ ଆଉ ଜଣେ ଡ୍ରଗ୍ସ ମାଫିଆ ଖସି ଯାଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଭଇଁସିମୁଣ୍ଡି ଗାଁରେ ମାଓ କ୍ୟାମ୍ପ ଠାବ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଛତିଶଗଡ଼ ସୀମାନ୍ତରେ ପାଟଧରା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଉପରେ ଚଢ଼ଉ କରି ଏସବୁ ସାମଗ୍ରୀକୁ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି 5ଟି ରାଇଫଲ, ଗୋଟିଏ ପିସ୍ତଲ, 33ଟି ଡିଟୋନେଟର, ବିଦ୍ୟୁତ୍ ତାର, 3ଟି ରାଇଫଲ ବ୍ୟାରେଲ। ଏଥିସହିତ ମାଓ ପୁସ୍ତିକା ସହ ବହୁ ପରିମାଣର ରୋଷେଇ ସାମଗ୍ରୀ ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ସିଆର୍ପିଏଫ୍ ପକ୍ଷରୁ ଏହି ଚଢ଼ଉ କରାଯାଇଥିଲା। ମାୟାନଗରୀ ଡ୍ରଗ୍ସ ମାୟାଜାଲରେ ଅଭିନେତ୍ରୀ ତଥା କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ। ଗତକାଲି ଭାରତୀଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ସ୍ୱାମୀ ହର୍ଷଙ୍କୁ ଗିରଫ କରିଛି ଏନ୍ସିବି। ଉଭୟଙ୍କୁ ଡିସେମ୍ବର 4 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କ ଜାମିନ ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ହାସ୍ୟ ଅଭିନୟ ମାଧ୍ୟମରେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିଣିପାରିଥିବା ଭାରତୀ ଗିରଫ ହେବା ପରେ ତାଙ୍କ ଫ୍ୟାନ୍ମାନେ ନିରାଶ ହୋଇଛନ୍ତି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ରହସ୍ୟମୟ ମୃତ୍ୟୁ ମାମଲା ସହ ଜଡ଼ିତ ବଲିଉଡ ଡ୍ରଗ୍ସ ସିଣ୍ଡିକେଟ୍ର ଜାରି ରହିଛି ଖୋଲତାଡ଼। ବେଆଇନ ଡ୍ରଗ୍ସ ବ୍ୟବହାରରେ ଛନ୍ଦି ହେଉଛନ୍ତି ଜଣକ ପରେ ଜଣେ ସେଲିବ୍ରିଟି। ସଦ୍ୟତମ ଉଦାହରଣ କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ଗତକାଲି ଭାରତୀଙ୍କୁ ଗିରଫ କରାଯାଇଥିବା ବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଆଜି ହର୍ଷକୁ ଗିରଫ କରିଛି। ଉଭୟଙ୍କୁ 4 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବେଆଇନ ଡ୍ରଗ୍ସ ବ୍ୟବହାର ଖୋଲତାଡ଼ ଅନ୍ତର୍ଗତ ଗତକାଲି ଭାରତୀଙ୍କ ଘରେ ରେଡ୍ କରାଯାଇଥିଲା। ତାଙ୍କ ଘରୁ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଉଭୟ ନିଶା ସେବନ କଥା ସ୍ୱୀକାର କରିଥିବା ଏନ୍ସିବି କହିଛି। ତେବେ ଏହି ପରିମାଣର ଗଞ୍ଜେଇ ରଖିବା ବେଆଇନ ଡ୍ରଗ୍ସ କାରବାର ଆଇନ ପରିଧିରେ ଆସୁନି। ତଥାପି 10 ବର୍ଷ ଯାଏଁ ଜେଲ୍ ହେବାର ଆଶଙ୍କା ବି ରହିଛି।
सर, सेक्शंस क्या क्या लगाए गए?
सेक्शंस क्या क्या लगाए गए हैं? खाली 27 और 20 20B 2A। हम लोगों ने बोला कि हमको फर्दर इन्वेस्टिगेशन करना है, फर्दर इन्वेस्टिगेशन करना है, इसलिए हमको कस्टडी चाहिए।
ସେପଟେ ନିଜ ହାସ୍ୟ ଅଭିନୟ ମାଧ୍ୟମରେ ହସେଇ ହସେଇ ବେଦମ କରୁଥିବା ଭାରତୀ ଗିରଫ ହେବା ଘଟଣା ତାଙ୍କ ଫ୍ୟାନ୍କୁ ନିରାଶ କରିଛି। ଲୋକପ୍ରିୟ କପିଲ ଶର୍ମା ଶୋ ହେଉ କି ତା ପୂର୍ବରୁ ପ୍ରସାରିତ ହେଉଥିବା ଏଭଳି ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମ, ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥାନ୍ତି ଭାରତୀ ସିଂ। ବିଭିନ୍ନ ରିଆଲିଟି ଶୋ ହୋଷ୍ଟ ସାଙ୍ଗକୁ ଆୱାର୍ଡ ଉତ୍ସବଗୁଡ଼ିକରେ ବି ଭାରତୀ ଏକ ଜଣାଶୁଣା ଚେହେରା। ସୁଶାନ୍ତ ସିଂ ରହସ୍ୟମୟ ମୃତ୍ୟୁ ମାମଲାରେ ଏଯାଏଁ ଅନେକ ବଲିଉଡ ଫ୍ରଣ୍ଟଲାଇନରକୁ ଏନ୍ସିବି ଜେରା କରିଛି। ଦୀପିକା ପାଦୁକୋନ, ସାରା ଅଲି ଖାନ, ରକୁଲପ୍ରୀତ ସିଂ, ଶ୍ରଦ୍ଧା କପୁରଙ୍କ ପରେ ନିକଟରେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିଲେ ଅଭିନେତା ଅର୍ଜୁନ ରାମପାଲ ଓ ତାଙ୍କ ପାର୍ଟନର ଗାବ୍ରିଆଲ ଦ୍ରିମିକ୍ୟାସ୍। ସେପରି ପ୍ରଯୋଜକ ଫିରୋଜ ନାଦିଆଦୱାଲା ଓ ତାଙ୍କ ପତ୍ନୀ ସାବାନାଙ୍କୁ ବି ଏନ୍ସିବି ଗିରଫ କରିଥିଲା। Bureau report, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାର ବିର୍ଜୁ କୁଲୁ ପାକିସ୍ତାନ ଜେଲ୍ରେ 25 ବର୍ଷ କାଟି ଘରକୁ ଫେରିବା ପରେ ଭଦ୍ରକ ଜିଲ୍ଲା ଧାମନଗରର ବିଦ୍ୟାଧର ପତ୍ରୀଙ୍କ ପରିବାରରେ ନୂଆ ଆଶା ସଞ୍ଚାର ହୋଇଛି। କାରଣ 55 ବର୍ଷ ଧରି ନିଖୋଜ ଥିବା ବିଦ୍ୟାଧରଙ୍କ ବାପା ଆନନ୍ଦ ଏବେ ବି ପାକିସ୍ତାନ ଜେଲ୍ରେ ଯୁଦ୍ଧବନ୍ଦୀ ଭାବେ ସଜା କାଟୁଥାଇ ପାରନ୍ତି ଏବଂ ସରକାର ଚାହିଁଲେ ସେ ନିଶ୍ଚିତ ରୂପେ ଘରକୁ ଫେରିବେ ବୋଲି ଆଶା ରଖିଛନ୍ତି ବିଦ୍ୟାଧର। ଏବେ ପ୍ରାୟ 60 ବର୍ଷ ବୟସ୍କ ବିଦ୍ୟାଧର ପିଲାବେଳର ତାଙ୍କ କଥା ମନେ ପକାଇ କହନ୍ତି ଯେ ସେମାନେ ଯେତେବେଳେ ସାଣପୁରରେ ରହୁଥିଲେ, ସେତେବେଳେ ତାଙ୍କ ବାପା ଭାରତୀୟ ସେନାର ସିପାହୀ ଆନନ୍ଦ ଶେଷ ଥର ପାଇଁ ଘରକୁ ଆସିଥିଲେ।
ଦିନେ ବାପାଙ୍କ ଯିବା ବାଟକୁ ଅନେଇ ରହିଥିବା ଅବୋଧ ଶିଶୁ ବିଦ୍ୟାଧର ଏବେ ପରିଣତ ବୟସରେ ବି ସେମିତି ଅନେଇ ରହିଛନ୍ତି ତାଙ୍କ ଫେରିବା ବାଟକୁ। ଏ ଭିତରେ ବିତିଗଲାଣି ଦୀର୍ଘ 55 ବର୍ଷ, ହେଲେ ନା ତାଙ୍କର ଆଉ ଦେଖା ମିଳିଛି ନା ଖୋଜ ଖବର। ଭଦ୍ରକ ଜିଲ୍ଲା ଧାମନଗର କଲ୍ୟାଣୀ ବାସିନ୍ଦା ବିଦ୍ୟାଧରଙ୍କ ବାପା ଆନନ୍ଦ ପତ୍ରୀ 31 ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟ ଜି କମ୍ପାନୀର ସିପାହୀ ଥିଲେ। 1962 ଭାରତ ଚୀନ ଯୁଦ୍ଧ ପରେ ଘରକୁ ଆସି କିଛି ଦିନ ପରେ ପୁଣି କର୍ମକ୍ଷେତ୍ରକୁ ଫେରିଥିଲେ। ହେଲେ 1965 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଚିଠି ଆସିଲା, ସେ ନିଖୋଜ ହୋଇଯାଇଛନ୍ତି। ଏହାର ବହୁ ବର୍ଷ ଯାଏଁ ତାଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ହଠାତ୍ 2003 ଫେବୃଆରୀ 7 ତାରିଖର ଏହି ଖବରକାଗଜ ବିଜ୍ଞାପନ ପରିବାର ଲୋକଙ୍କ ମନରେ ପୁଣି ଆଶା ଆଣିଲା। ଲେଖାଥିଲା, ପାକିସ୍ତାନ ଜେଲରେ ଜଣେ ବନ୍ଦୀ ଓଡ଼ିଶାର ବୋଲି ଅନୁମାନ କରାଯାଉଛି।
ସେ ମାନସିକ ବିକୃତି ଯୋଗୁଁ ସଠିକ୍ ନାଁ ଓ ଠିକଣା ଦେଇପାରୁନାହାନ୍ତି। କେହି ତାଙ୍କୁ ଜାଣିଥିଲେ ରାଜ୍ୟ ଗୃହ ବିଭାଗକୁ ଜଣାନ୍ତୁ।
ବୈଦେଶିକ ମନ୍ତ୍ରୀ ସେକ୍ରେଟାରୀ ଯିଏ ଆମର ଥିଲେ ଶିବଶଙ୍କର ମେନନ, ସେ ଲାହୋର ଜେଲ୍ ପରିଦର୍ଶନ କରିବାକୁ ଯିବା ଫଳରେ ଏଇ ଲୋକଟାକୁ ଦେଖିଲେ ଯେ ମସ୍ତିଷ୍କ ବିକୃତି ଏବଂ ସେ ଓଡ଼ିଆ ଭାଷାରେ ବକୁଛନ୍ତି। ତେଣୁ ସେ ଚାହିଁଲା ଯେ ଏ ଓଡ଼ିଶା ଲୋକ, ୟାର ତଥ୍ୟ ମୋ ଦିଆଯାଉ। ସେ ତା ତଥ୍ୟ ଦେବା ଫଳରେ ସେ ସିଧା ଦିଲ୍ଲୀ ହୋମ ସ୍ୱରାଷ୍ଟ୍ର ଦପ୍ତରକୁ ଦେଲେ। ସ୍ୱରାଷ୍ଟ୍ର ଦପ୍ତର ଓଡ଼ିଶା ସ୍ୱରାଷ୍ଟ୍ର ଦପ୍ତରକୁ ଦେଲା। ଦେଇ ସାରିଲା ପରେ ସେଇଟା ନ୍ୟୁଜ୍ ପତ୍ରିକାରେ, ଯେଉଁଟା ଆମର ସମାଜ ପତ୍ରିକା, ତା ଦ୍ୱାରା ବିଜ୍ଞାପନ ଦିଆହେଲା।
ବିଜ୍ଞାପନରେ ନାଁ ନସୀମ ଗୋପାଳ ଲେଖାଥିଲେ ବି ଫଟୋଟି ଯେ ଆନନ୍ଦଙ୍କର ତାହା ପରିବାର ଲୋକେ ଜାଣିପାରିଥିଲେ। ଏହାପରେ 2006ରେ ବୈଦେଶିକ ମନ୍ତ୍ରଣାଳୟରୁ ଆସିଥିବା ନସୀମ ଗୋପାଳଙ୍କ ଏହି ଫଟୋଟି ମଧ୍ୟ ଆନନ୍ଦଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ପରେ 2009 ମେ 29ରେ ପାକିସ୍ତାନ କିଛି ଭାରତୀୟ ବନ୍ଦୀଙ୍କୁ ଛାଡୁଥିବା ଚିଠି ଆସିଥିଲା। ବିଦ୍ୟାଧର କହନ୍ତି, ସେତେବେଳେ ସେ ୱାଘା ବର୍ଡରକୁ ଯାଇଥିଲେ। ହେଲେ ବିଡ଼ମ୍ବନା, ପାକିସ୍ତାନ ପକ୍ଷରୁ ଭାରତୀୟ ମତ୍ସ୍ୟଜୀବୀ ଓ ଅଜାଣତରେ ସୀମା ଡେଇଁଥିବା ଲୋକଙ୍କୁ ଛଡ଼ାଗଲା, କିନ୍ତୁ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରାଗଲା ନାହିଁ।
ସେଦିନ ବନ୍ଦୀ ଛାଡ଼ିବା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଜଣେଇଥିଲା, କିନ୍ତୁ ଆମେ ଯାଇଥିଲୁ। କିନ୍ତୁ ଦେଖିଲା ବେଳକୁ ସେ ଆମ ଲୋକଙ୍କୁ ଛାଡ଼ିଲେନି, ବାହାର ଲୋକଙ୍କୁ ଛାଡ଼ିଲେ।
ଏହାପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠି ଲେଖି ବାପାଙ୍କୁ ଫେରାଇ ଆଣିବା ଲାଗି ସେ ନେହୁରା ହୋଇଛନ୍ତି, କିନ୍ତୁ ନିରାଶା ଛଡ଼ା ଆଉ କିଛି ମିଳିନି। ଏବେ ଆନନ୍ଦ କେଉଁଠି ଓ କେମିତି ଅଛନ୍ତି କାହାକୁ ଜଣା ନାହିଁ। ତେଣୁ ପରିବାର ଲୋକେ ଦାବି କରିଛନ୍ତି, ସେ ଯଦି ଜୀବିତ ତେବେ ତାଙ୍କୁ ଭାରତ ଫେରାଇ ଅଣାଯାଉ ଅଥବା ତାଙ୍କୁ ମୃତ ଘୋଷଣା କରାଯାଉ।
ପାକିସ୍ତାନ ଜେଲ ମାଡ଼ ଗାଳି ଖାଇକି ସେ ରହିଛନ୍ତି, ଏପର୍ଯ୍ୟନ୍ତ କି ଅବସ୍ଥାରେ ଅଛନ୍ତି ଆମେ ଜାଣିନୁ। ତେବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଟାକୁ ଚିନ୍ତା କରିକି ତାଙ୍କୁ ଫେରାଇ ଆଣନ୍ତୁ, ତା ତଥ୍ୟ ଦିଅନ୍ତୁ, ମୃତ୍ୟୁ କି ଜୀବିତ।
25 ବର୍ଷ ପରେ ଜଣେ ସାଧାରଣ ନାଗରିକ ଫେରିଛି ପାକିସ୍ତାନ ଜେଲରୁ, କିନ୍ତୁ ଦେଶ ମାତୃକା ପାଇଁ ନିଜ ଜୀବନକୁ, ନିଜ ପୁରା ଯୌବନକୁ ସେଠି ସେ 55 ବର୍ଷ ଧରି ସେ ସଢ଼ୁଛନ୍ତି, କିନ୍ତୁ ନା ଭାରତ ସରକାର, ନା ଓଡ଼ିଶା ସରକାର, ନା କେହି ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
ଜମ୍ମୁ କାଶ୍ମୀରରେ ପୁଣି ଠାବ ହେଲା ଏକ ଟନେଲ। କାଶ୍ମୀରର ସାମ୍ବା ସେକ୍ଟରରେ ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ଏହି ଟନେଲକୁ ବିଏସ୍ଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ଠାବ କରିଛନ୍ତି। ଏହି ଟନେଲଟିର ଓସାର ପ୍ରାୟ 15ରୁ 20 ଫୁଟ ଏବଂ ଦୈର୍ଘ୍ୟ ପ୍ରାୟ 150 ମିଟର ହେବ। ଏହାର ପ୍ରବେଶ ପଥ ପାକିସ୍ତାନରେ ଥିବା ବିଏସ୍ଏଫ୍ ଆଜି ସୂଚନା ଦେଇଛନ୍ତି ଏବଂ ନିକଟରେ ନାଗ୍ରୋଟା ଏନକାଉଣ୍ଟରରେ ନିହତ ହୋଇଥିବା 4 ଜଣ ଆତଙ୍କବାଦୀ ଏହି ଟନେଲର ବ୍ୟବହାର କରିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି।
This tunnel is around 15 to 20 feet under the surface, and this is around 150 meters long, and its entry is in Pakistan, which is very close by from here. We have technical evidence available with us which fully suggests and fully confirms that they had infiltrated from this side.
Positive ନା ନେଗେଟିଭ, କୋଭିଡ ଟେଷ୍ଟ ରିପୋର୍ଟ ଦ୍ୱନ୍ଦ୍ୱରୁ ମୁକୁଳି ପାରୁନାହାନ୍ତି ବିଜେପି ବିଧାୟକ ନାଉରୀ ନାୟକ। ଚଳିତ ବିଧାନସଭା ଅଧିବେଶନ ପୂର୍ବରୁ ଏପର୍ଯ୍ୟନ୍ତ ସେ 4 ଥର ସ୍ୱାବ୍ ଦେଇଥିବା କହିଛନ୍ତି। ଗତକାଲି ନାଉରୀ କହିଥିଲେ, ଗତ 19 ତାରିଖରେ ବିଧାନସଭାରେ କରାଇଥିବା ତାଙ୍କର ସ୍ୱାବ୍ ରିପୋର୍ଟ ପଜିଟିଭ ଆସିବାରୁ ସେ ସନ୍ଦେହରେ ଏକ ଘରୋଇ ଲ୍ୟାବ୍ରେ ଟେଷ୍ଟ କରିଥିଲେ, ଯେଉଁଠୁ ରିପୋର୍ଟ ନେଗେଟିଭ ଆସିଥିଲା। ଏହାପରେ ବାଚସ୍ପତିଙ୍କ ପରାମର୍ଶରେ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ବି ଟେଷ୍ଟ କରିଥିଲେ। ହେଲେ ସେଠୁ ବି କିଛି ନିର୍ଯାସ ଆସିନଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଜଣାଇବା ପରେ ଆଜି ପୁଣି ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଯାଇଛି। ଏଥିରୁ ବିଧାନସଭାରେ ତାଙ୍କୁ ପୁରାଇ ନ ଦେବାର ଷଡ଼ଯନ୍ତ୍ର ଆଶଙ୍କା କରିଛନ୍ତି ନାଉରୀ।
ଯେଉଁ କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଫୋନ୍ କଲି, ତ ସେ ମୋତେ କହିଲେ ଯେ ନାଇଁ, ଆପଣଙ୍କର କୌଣସି ସ୍ପଷ୍ଟୀକରଣ ହେଉନାହିଁ। ତାହେଲେ ମୁଁ କହିଲି ପଜିଟିଭ୍ କି ନା ପଜିଟିଭ୍ ବି ନାହିଁ, ନେଗେଟିଭ୍ ନା ନେଗେଟିଭ୍ ବି ନାହିଁ। ତ ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ, ଇନକନକ୍ଲୁସିଭ୍ ବୋଲି କ'ଣ ଶବ୍ଦଟେ ବ୍ୟବହାର କଲେ ଏଇ ଆସୁଛି। ତେଣୁ ଆଉ ଥରେ ଆମେ ଟେଷ୍ଟ କରିବୁ। ଏବଂ ଯେତେବେଳେ 19 ତାରିଖ ନେଗେଟିଭ୍ ବାହାରିଲା ପରେ କାଲି ଯେତେବେଳେ କହୁଛନ୍ତି ନା ପଜିଟିଭ୍ ନାହିଁ କି ନେଗେଟିଭ୍ ନାହିଁ, ଇଏ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି କାହିଁକି ମୋତେ ବିଧାନସଭା ଭିତରକୁ ପଶିବାକୁ ଦିଆଯାଉ ନାହିଁ। ତାର ବି ମୋତେ ମନ ଭିତରେ ସନ୍ଦେହ ଲାଗୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ବିରୋଧରେ ତେଜୁଛି ଆନ୍ଦୋଳନ। ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ବିରାଟ ସମାବେଶ ହୋଇଛି। କୌଣସି ପରିସ୍ଥିତିରେ ଖରସ୍ରୋତା ନଦୀରୁ ବୁନ୍ଦାଏ ବି ଜଳ ଯୋଗାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନରେ ଚେତାବନୀ ଦିଆଯାଇଛି ଏବଂ ଏହି ପ୍ରକଳ୍ପ ହେଲେ ଖରସ୍ରୋତାର ଜଳସ୍ତର କମିବା ସହିତ ସ୍ଥାନୀୟ ଅଞ୍ଚଳରେ ବିଶେଷ କରି ଭିତରକନିକାରେ ଜୈବ ବିବିଧତା ନଷ୍ଟ ହେବା ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏହାଛଡ଼ା ଆଳି ରାଜକନିକାର କୃଷକଙ୍କ ଜୀବନ ଜୀବିକା ପ୍ରଭାବିତ ହେବା ସହିତ ନଦୀ ଜଳ ଲୁଣା ହୋଇଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ଖରସ୍ରୋତା ନଦୀରେ 868 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ସ୍ଥିର କରାଯାଇଛି, କିନ୍ତୁ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦାଦନ ଖଟିବାକୁ ଯାଇ ବାହାରେ ଖଟି ଖଟି ଆଜି ପୁଣି ଆସି ଗାଁରେ ପଡି ରହୁଛୁ। ସେଇ ବାପାଙ୍କର ଚାଷ, ସେଇ ବାପାଙ୍କର ଫୁଲ, ସେଇ ବାପାଙ୍କର ବିଲ, ଚାଷ ଜମି ଉପରେ ଆମେ ଡିପେଣ୍ଡ କରି ରହିଛୁ। ଏତେ ପାଠ ପଢି ଲାଭ କଣ? ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମ ପାଣିକୁ ଆମକୁ ଫେରେଇ ଦିଅ ସାର୍।
ବ୍ରାହ୍ମଣୀର ଇଏ ଶାଖା ନଦୀ, ବ୍ରାହ୍ମଣୀର ପାଣି କମି କମି ଯାଉଛି, ତେଣୁ ପାଣି କମିଯିବ। ଏଇଠୁ ଯଦି ପାଣି ପୁଣି ଆଉ ଥରେ ଡାଇଭର୍ଟ ହୁଏ ତାହେଲେ ନଦୀ ଶୁଖିଯିବ ଏବଂ ନଦୀ ଶୁଖିଗଲେ ଯେଉଁ ଏଇଠି ଯେଉଁ ପାଣି ବି ନେବେ, ଅଣ୍ଡରଗ୍ରାଉଣ୍ଡ ଖୋଳିକିରି ଯେଉଁ କରିକି ନେବେ ମଧ୍ୟ, ତାହେଲେ ଲୁଣିଆ ପାଣି ହେଇଯିବ।
ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ଏବେ ଏହା ୱେଲମାର୍କ ଲଘୁଚାପରେ ପରିଣତ ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 25 ତାରିଖ ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପୁଡୁଚେରୀ ଓ ତାମିଲନାଡୁ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ 25ରୁ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 26ରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ।
ପାଖାପାଖି ଆପଣଙ୍କର ରହୁଛି ଯେଉଁ ପୁଡୁଚେରୀ ଏବଂ ତାମିଲନାଡ଼ୁ ମଧ୍ୟ ଦେଇ ଉପକୂଳକୁ କ୍ରସ୍ କରିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ 25 ତାରିଖରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି ଏବଂ 26 ତାରିଖରେ ଡେ 5ରେ ଆପଣଙ୍କର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ।
ରାତି ପାହିଲେ ଅଁଳା ନବମୀ, ହେଲେ ପୁରୀ ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗୁ ହେଲା 144 ଧାରା। ଆଜି ମଧ୍ୟରାତ୍ରିରୁ ଏହା କାର୍ଯ୍ୟକାରୀ ହେବ। ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ଏଥିସହ ମନ୍ଦିର ଚତୁଃପାର୍ଶ୍ୱର 200 ମିଟର ପର୍ଯ୍ୟନ୍ତ ଏହି ଧାରା ଲାଗୁ ହେବ। 25 ତାରିଖ ବଡ଼ ଏକାଦଶୀ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଁଳା ନବମୀ ଦିନ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ପାଇଁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। କିନ୍ତୁ ଏବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି କଟକଣା ଲାଗୁ କରିଛି ପ୍ରଶାସନ।
ଯେହେତୁ ଯଦି ମାସ୍ କଂଗ୍ରିଗେସନ୍ ହୁଏ, ତେଣୁକରି କୋଭିଡ଼ର ଯେଉଁ ସ୍ପ୍ରେଡ଼ ହେଉଛି ଅଧିକା ବଢ଼ିବ। ସେଥିପାଇଁ ଦୃଷ୍ଟିକୋଣ ରଖି ଆମର କେବଳ ସେବାୟତ ହିଁ ମନ୍ଦିର ପରିସର ଭିତରକୁ ଏଣ୍ଟ୍ରି କରିପାରିବେ। ସେବାୟତଙ୍କ ଛଡ଼ା ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ବା ଅନ୍ୟ କୌଣସି ଭକ୍ତ କୌଣସି ମନ୍ଦିର ପରିସର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏଥିପାଇଁ ମନ୍ଦିରର ଚାରିପଟେ ଆଜି ସନ୍ଧ୍ୟା ପାଖରୁ 144 ଧାରା ଜାରି କରାଯାଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ ଏରିଆରେ ଏଣିକି 20 ନୁହେଁ ବରଂ 15ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲକୁ ମିଶାଇବା ପାଇଁ ସରକାର ସ୍ଥିର କରିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗୋଟିଏ ଜାଗାରେ ଉଭୟ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ ଲକ୍ଷ୍ୟ। ହାଜତ ମୃତ୍ୟୁ ନେଇ ଗୃହରେ 2 ଦିନର ଗର୍ଜନ ପରେ ଆଜି ହଠାତ୍ କାହିଁକି ଥଣ୍ଡା ପଡ଼ିଗଲା ପ୍ରସଙ୍ଗ? ଚାପ ନା ମ୍ୟାନେଜ, ତାକୁ ନେଇ ଚର୍ଚ୍ଚା। ଏଣେ ରାଜ୍ୟରେ କଷ୍ଟଡିଆଲ ଡେଥ୍ ସଂଖ୍ୟା ବୃଦ୍ଧିକୁ ନେଇ ଉଦ୍ବେଗ। ବାହାଘର ନାଁରେ ଠକେଇ, କନ୍ୟା ନେବାକୁ ଉତ୍ତରପ୍ରଦେଶରୁ ଆସି ବଲାଙ୍ଗୀରରେ ଭାଣ୍ଡିଆ ହେଲେ ଦୁଇ ଭାଇ। ଝିଅ ଦେଖାଇବା ପରେ 70,000 ଟଙ୍କା ଲୁଟି ଦଲାଲ ଫେରାର। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିର୍ଜୁ କୁଲୁଙ୍କ ପରେ 1965 ଯୁଦ୍ଧର ସିପାହୀ ଧାମନଗରର ଆନନ୍ଦ ପତ୍ରୀଙ୍କୁ ଅପେକ୍ଷା। ପାକିସ୍ତାନରୁ ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। 55 ବର୍ଷ ଧରି ନିଖୋଜ ଆନନ୍ଦ ପାକିସ୍ତାନ ଜେଲ୍ରେ ଥିବା ନେଇ ଦୁଇ ଦୁଇ ଥର ଆସିଛି ଖବର। ଆଇନର କାଠଗଡ଼ାରେ ସୁନ୍ଦରୀ ଭାଗ୍ୟ। ମଧ୍ୟପ୍ରଦେଶ ବନ ବିଭାଗ ଫେରାଇ ନେବ ନା ତ୍ୱରିତ ପଦକ୍ଷେପ ନେବ ଏନ୍ଟିସିଏ, ତାକୁ ଅପେକ୍ଷା। ଏଣେ ବାଘୁଣୀର ଭବିଷ୍ୟତ ନେଇ ଆସନ୍ତା ସପ୍ତାହରେ ଏମ୍ପି ହାଇକୋର୍ଟରେ ପକ୍ଷ ରଖିବ ଓଡ଼ିଶା। କମେଡି କୁଇନ୍ ଭାରତୀଙ୍କ ପରେ ସ୍ୱାମୀ ହର୍ଷକୁ ବି ଗିରଫ କଲା ଏନ୍ସିବି। 4 ତାରିଖ ଯାଏ ଗଲେ ବିଚାର ବିଭାଗୀୟ ହାଜତ। ବେଆଇନ ଡ୍ରଗ୍ସ ସିଣ୍ଡିକେଟ୍ର ଖୋଲତାଡ଼ ବେଳେ ଘରୁ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। କାଲି ଜାମିନ ଆବେଦନର ଶୁଣାଣି। ଏବଂ ଆସନ୍ତାକାଲି ଅଁଳା ନବମୀ, ହେଲେ କୋଭିଡ କଟକଣା ପାଇଁ ଏବର୍ଷ ବନ୍ଦ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ। ମନ୍ଦିର ଚାରିପାଖେ 144 ଧାରା ଲଗାଇଛି ପୁରୀ ପ୍ରଶାସନ। ଆଜି ମଧ୍ୟରାତ୍ରିରୁ ଚନ୍ଦନ ପୋଖରୀଠୁ ସିଦ୍ଧବକୁଳ ଯାଏ କଟକଣା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।